ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ଯେଉଁ ସରକାର ହେଲା, ସେ ସରକାରରେ ଓଡ଼ିଶାରେ ଯେଉଁ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସରକାର ହେଲା, ସେଥିରେ ଆମେ ମଧ୍ୟ ନୂଆ ନୂତନ ଭାବରେ ବିଧାୟକ ଯେଉଁ ହେଲୁ, ଆମକୁ ମଧ୍ୟ ଏକ ସରକାରୀ ବାସଭବନ ମିଳିଅଛି। ତେଣୁକରି ଆଜି ତାହା କମ୍ପ୍ଲିଟ୍ ହେଇକି ଗୃହ ପ୍ରବେଶ କରୁଅଛୁ। ତେଣୁକରି ବଡ଼ ସୌଭାଗ୍ୟର ବିଷୟ ଯେ ନିର୍ବାଚନ ମଣ୍ଡଳୀର ସବୁ ଲୋକଙ୍କର ଆଶା ଥାଏ ଯେ ଆମେ ଏଠି ଯାଇକି ଗୋଟେ ଆଶ୍ରୟସ୍ଥଳୀ ଆମର ନିର୍ବାଚନ ମଣ୍ଡଳୀରେ କୌଣସି ସୁବିଧା ଅସୁବିଧାରେ ପାଉ ଏବଂ ବିଶେଷ କରି ସମସ୍ତଙ୍କ ପାଇଁ ଆମ ଦ୍ୱାର ଖୋଲା ଅଛି। ଆଉ ଖାଲି ନିର୍ବାଚନ ମଣ୍ଡଳୀ ନାହିଁ, ଅନୁଗୁଳ ଜିଲ୍ଲାବାସୀ ତଥା ଓଡ଼ିଶାବାସୀର ଯିଏ ଯେଉଁମାନେ ନିଷ୍ପେଷିତ ଅବହେଳିତ ହେଇକି ଆସିପାରିବେ, ଆମ ଦ୍ୱାର ସବୁବେଳେ ଖୋଲା ଅଛି। ମାନେ ଏଇ ଘର ଆମେ ତାଙ୍କୁ ଡେଡିକେଟେଡ୍ କରୁଛୁ ଯେ ତାଙ୍କ ମାନେ ସେମାନେ ଆସିକି ଏଠି ଆଶ୍ରୟ ନେଇପାରିବେ।
ନୂଆ ବର୍ଷରେ ନୂଆ ଗୃହ ପ୍ରବେଶ, କ'ଣ ରହିବ ଆଗାମୀ ଚିନ୍ତାଧାରା?
ଆଗାମୀ ଚିନ୍ତାଧାରା ତ ସବୁବେଳେ ନୂତନ। ଆମର ତ ସରକାର ବହୁତ କିଛି ଆଗକୁ ଆଗକୁ କରିବାର ଅଛି। ବିକଶିତ ଗାଁ, ବିକଶିତ ଭାରତ, ବିକଶିତ ଓଡ଼ିଶା ଯେଉଁ ଯୋଜନା ଅଛି, ବିଶେଷ କରି ଆମେ ଯେହେତୁ ଖଣି ଖାଦାନ ଏରିଆର ଲୋକ, ଆମ ପାଖରେ ପ୍ରଚୁର ପରିମାଣର ଜିଲ୍ଲା ଖଣିଜ ପାଣ୍ଠି ଅଛି, CSR fund ଅଛି। ତେଣୁକରି ଆମେ ବହୁତ ବଡ଼ ଭିଜନ ନେଇକି ଆଜି ଆମେ ଯିବୁ ନିର୍ବାଚନ ମଣ୍ଡଳୀରେ। ଏଠି ଲୋକଙ୍କର ଯେଉଁ ସାଧାରଣ ସମସ୍ୟା, ଲୋକଙ୍କୁ ଆସିବ ମାନେ କମ୍ ଯେମିତି ଆସିବେ, ତାଙ୍କ କାମ ଇମିଡ଼ିଏଟଲି ହେଇଯିବ, ସେଇଭଳି ଆମେ ପ୍ରୟାସ କରିବୁ।
ମୋହନ ସରକାରଙ୍କ ସବୁବେଳେ ନୂଆ ଚିନ୍ତାଧାରା ଥାଏ ଏବଂ ଆଗାମୀ ଯେଉଁ କାମ ହେବାକୁ ଅଛି, ଯାହା ବି ସେ ସବୁବେଳେ ଭଲ ପଦକ୍ଷେପରେ।
ନିଶ୍ଚିତ ଭାବରେ ଲୋକ, ସାଧାରଣ ଲୋକ ଆଡ଼ୁ ଉପକୃତ ପାଇବେ। ମାନେ ଆମର ଯେଉଁ ଯୋଜନା ସବୁ ଅଛି, ସାଧାରଣ ତଳକୁ ପୁରା ଯୋଜନାଟା ଯାଉଛି, ଲୋକ ତାର ଲାଭାନ୍ୱିତ ହେବେ। ଏବେ ଯେମିତି ଆମେ ଅନ୍ତୋଦୟ ଘର ଯୋଜନା କରିଛୁ, ଯେଉଁମାନେ ଅବହେଳିତ ନିଷ୍ପେଷିତ ଥିଲେ, ଯାହାକୁ କେହି ପଚାରୁ ନଥିଲେ, ଯେଉଁମାନେ ନ୍ୟାଚୁରାଲ କାଲାମିଟିରେ ନିଜର ଗୃହ ହରାଇ ଦେଉଥିଲେ, ତାଙ୍କୁ ଦିଆଯିବ। ଯେଉଁମାନେ ମାନେ ଝିଅମାନେ ଯେଉଁମାନେ ବାହା ହେଇ ନପାରି ଘରେ ଥିଲେ, ସେ ବାପାମାନେ ଭାବନ୍ତି ବର୍ଡ଼ନ ବୋଲି, ତାଙ୍କୁ ମଧ୍ୟ ଆମେ ଘର ଦେବୁ। ତେଣୁ ନିଶ୍ଚିତ ଭାବରେ ବହୁତ ଭଲ ଯୋଜନା ସବୁ ହେଉଛି। ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ବି ମଧ୍ୟ ସମସ୍ତଙ୍କୁ ସ୍ୱାଗତ ଅଛି, ମିଡ଼ିଆ ବନ୍ଧୁମାନେ। ତେଣୁକରି ଆପଣମାନଙ୍କର ସହାୟତାରେ ମଧ୍ୟ ଆମକୁ ଆଗକୁ କିଛି କରିବାର ଅଛି।
ବିରୋଧୀ ଦଳ ଯେତେ ଟାର୍ଗେଟ କରୁଛି, ଆପଣ 9 ମାସ ଭିତରେ ଯଦି ରିପୋର୍ଟ କାର୍ଡ଼ ଦେଖିବେ, ବହୁତ ଭଲ କାମ ମଧ୍ୟ କରିଛନ୍ତି।
ବହୁତ ଭଲ ହେଇଛି। ଦେଖନ୍ତୁ, ସେମାନେ 24 ବର୍ଷ ଶାସନ କଲେ, 9 ବର୍ଷ ଆମେ ହେଇଛି। 9 ବର୍ଷ ଭିତରେ ବହୁତ ବଡ଼ ବଡ଼ ଷ୍ଟେପ୍, ସରି, 9 ମାସ ହେଇଛି। 9 ମାସ ଭିତରେ ଆମେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛୁ, ଯେଉଁଠିକି ଗରିବୀ ଯେଉଁ ସର୍ବସାଧାରଣ ତଳେ ଯେଉଁମାନେ ଗରିବୀ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ମଧ୍ୟବିତ୍ତ, ଗରିବ, ଧନୀ ସମସ୍ତଙ୍କ ପାଇଁ ଆମର ଯୋଜନା ଅଛି। ନମସ୍କାର, ଧନ୍ୟବାଦ।